ଆଜ୍ଞା, ଛତ୍ରୀ, ଚକ୍ର, ଧ୍ୱଜ, ପୁଷ୍ପ, ବଲ୍ଲି, ବଳୟ, ପଦ୍ମ, ଅର୍ଦ୍ଧରେଖା, ଅଙ୍କୁଶ, ଅର୍ଦ୍ଧେନ୍ଦୁ, ଯବ, ଶକ୍ତି, ଗଦା, ରଥ, ବେଦୀ, କୁଣ୍ଡଳ, ମତ୍ସ୍ୟ, ପର୍ବତ, ଧରା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
19ଟା କହୁଛି
କିନ୍ତୁ ପଢା ଦେଖେ।
ରାଧାଙ୍କର ଚରଣର ପବିତ୍ର ପାଦର ଚିହ୍ନ ପଣ୍ଡିତ 19ଟାକୁ ବିକଶିତ ହେବାର ଦର୍ଶନ କଲା ବେଳେ ପଡ଼ିଗଲା ମାର ପବିତ୍ର ପାଦ ପଦ୍ମରେ।
ବେଶ।
କହିଲା, ମା, ତତେ ଦେଖୁଛି, କାହିଁ ମୋ ପ୍ରଭୁ ତ ନାହିଁ।
ଏଇ ଦେଖ।
ଭଗବାନଙ୍କୁ ଦେଖିବାକୁ ମୁଁ ଆସିଥିଲି, ରାଧା ମୂର୍ତ୍ତି।
ଏ ରୂପ, ଏ ରୂପ।
ମା, ମୋ ପାଖରେ ଯୋଉ କନ୍ୟା ରୂପକୁ ଧରିଛୁ, ଇଏ କନ୍ୟା ରୂପ ଦେଖିବାକୁ ଆସିନି ମା।
ଆସିନି।
ମୁଁ ତୋର ବାସ୍ତବ ରୂପ ଆଉ ରାଧାକୃଷ୍ଣ ରୂପ ଦେଖିବାକୁ ଚାହେଁ।
ଏଇ।
ଲଳିତା କହିଲା, ମା, ତାକୁ ଦିବ୍ୟ ଆଖି ଦେଇଦିଏ।
ଦିଅ ମା।
ଦିବ୍ୟ ନେତ୍ର ପଣ୍ଡିତ ରାଧା ପ୍ରୟୋଗ କଲେ ବ୍ରାହ୍ମଣଙ୍କର ନେତ୍ରରେ। ଦିବ୍ୟ ଆଖି ଝଟକିଲା ଏବଂ କହିଲେ, ଯୋଉଠି ରାଧା ସେଇଠି କୃଷ୍ଣ ତ ପଛକୁ ଚାହାଁ। ଦେଖିଲା ବେଳକୁ ପଣ୍ଡିତେ ଭଗବାନ କୃଷ୍ଣ ହେ। ଏଠାରେ ରାଧାଙ୍କର 19ଟା ସିନା ଚିହ୍ନ, ଭଗବାନ କୃଷ୍ଣଙ୍କ ପାଦକୁ ଚାହିଁଲା ବେଳକୁ 18 ଚିହ୍ନ।
ଆଜ୍ଞା।
କହିଲା, ବନ୍ଦେ ଅମ୍ବୁଜ ଅଙ୍କୁଶ ଜଳଧ୍ୱଜ ଚକ୍ରରେଖା ଅଷ୍ଟକଣ ଲିଖିତ ଦକ୍ଷିଣା ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଧ କଟାଙ୍ଗୀ ଜଗସ୍ୱଦ ବାମ ପାଦେ।
ରେଖା। ରାଣୀ। ବିନ୍ଦୁ।
ଦେଖନ୍ତୁ ଆଜ୍ଞା, କୃଷ୍ଣଙ୍କର ପାଦର ଚିହ୍ନ ବଜ୍ର, ଧ୍ୱଜ, ପଦ୍ମ, ଅଙ୍କୁଶ, ଜବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ବିନ୍ଦୁ, ଚକ୍ର, କବି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18।
ରାଧାକୃଷ୍ଣଙ୍କର ପାଦ ପଦ୍ମକୁ ଦର୍ଶନ କରି ପଡ଼ିଗଲା ମା ଓ ପ୍ରଭୁଙ୍କ ପାଦ ପଦ୍ମରେ।
ହଁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲା ଆଜ୍ଞା, ଭଜେ ବ୍ରଜୈକ ମଣ୍ଡଳಂ ସମସ୍ତ ପାପ
ଖଣ୍ଡନଂ।
ସୁଭକ୍ତ ଚିତ୍ତରଞ୍ଜନଂ ସର୍ବେ
ଦେବାନନ୍ଦ ନନ୍ଦନ ସଇ ଦେବାନନ୍ଦ ନନ୍ଦନ ସଇ ଦେବାନନ୍ଦ ସଇ।
ସୁନାଦ ବେଣୁ
ନାଗରಂ ନମାମି
ନମାମି ଭୂତ ଗୋପ ଶୋଚନಂ ନମାମି
ନମାମି କୃଷ୍ଣ।
ମହେନ୍ଦ୍ର ମାନନ୍ଦାରଣಂ
ନାଗରಂ।
କଦମ୍ବ ସୁନ କୁଣ୍ଡଳಂ ସୁଚାରୁ ଚନ୍ଦ୍ରମଣ୍ଡଳಂ
ଦୁର୍ଲଭ ନମାମି କୃଷ୍ଣ।
ସୋଦୟା ସମୋଦୟା ସଗୋପୟା ସନାମୟା ସୁଚୈକ ଦାୟକಂ
ନାୟକಂ ନମାମି।
ପଡ଼ିଗଲା ପାଦ ପଦ୍ମରେ। ମା କହିଲେ, ବାଳକରେ, ଏତେ କଷ୍ଟ କଲାଣୁ, ଏତେ କଷ୍ଟ ମୁଁ ତତେ ପ୍ରଦାନ କଲାଣି, ଯାହା ମାଗୁଛୁ ମାଗେ, ଇଚ୍ଛା ମୁତାବକ ବର ଯାହା ଚାହିଁବୁ ଦେବି।
ବେଶ।
ମା ପୁଣି ଯେତେବେଳେ କହିଲେ, ବାଳକ କହିଲା, ମା, ମୋର କିଛି ଦରକାର ନାହିଁ।
ନାଇଁ।
ମୁଁ ତୋର ପବିତ୍ରମୟ ରୂପ ଦର୍ଶନ କଲି, ଆଉ ମୋର କ'ଣ ଅଛି ମା? ରାଧା କହିଲେ, ବାଳକରେ, ମୋ ଦର୍ଶନ ବ୍ୟର୍ଥ ହେଇଯିବ, ଯାହା କିଛି ମାଗୁଛୁ ମାଗେ। ରାଧା ପଣ୍ଡିତ ଯେତେବେଳେ କହିଲେ, ବ୍ରାହ୍ମଣ ଆଜ୍ଞା ମାଗିଲେ ବର। କହିଲା, ମା, ଯଦି ମତେ ବର ଦେବାକୁ ଚାହୁଁଛୁ, ଏହି ବର ଦିଏ। ଆଜି ଯୋଉ ଦିନ, ଯୋଉ ମାସ, ଯୋଉ ତିଥିରେ ତୋ ପାଦ ପ୍ରଭୁ ପାଦ ଦେଖି ମୁଁ କୃତାର୍ଥ ହେଲି, ସେଇ ମାସ, ସେଇ ଦିନ, ସେଇ ତିଥି ଜଗତବାସୀ ତୋ ପାଦ ଦେଖି ସେମିତି ସୌଭାଗ୍ୟ ଅର୍ଜନ କରନ୍ତୁ। ସେ ଦିନଟି କୋଉ ଦିନ କହିଲୁ ପୁଅ?
କୋଉଦିନ?
କାର୍ତ୍ତିକ ମାସ ଅଁଳା ନବମୀ।
ଆଜି।
ରାଧା ପାଦ ଦର୍ଶନ।
ଆମେ ଆର ବର୍ଷ ସାରେ ଏଇ ଆଜି ଅଁଳା ନବମୀ ଦିନ ବସ୍ ଯାକ ଗୋଟେ ଗାଡି ଭଡା କଲୁ। ଯାଇଥିଲୁ ପୁରୀ ପାଖ ଖାସି ଗୋପାଳ।
ଆରେ, ସାକ୍ଷୀ ଗୋପାଳ ସେଟା ନା?
କୋଉ ଗୋପାଳ?
ସାକ୍ଷୀ।
ନା, ଯେତେବେଳେ ରାଧାକୃଷ୍ଣ ଉପସ୍ଥିତ ହୋଇଛନ୍ତି, ଏପଟେ ଆଜ୍ଞା ମାଗିଲେ ବର, ମା, ଗୋଟିଏ ଦିନ ତୋ ପାଦ ପ୍ରଭୁ ପାଦ ଦେଖି ସମସ୍ତେ କୃତାର୍ଥ ହୁଅନ୍ତୁ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଠାରେ ମା କ'ଣ କଲେ ନା, ସେଦିନ ନିଜ ପାଦ ନୂପୁରକୁ ନିଜ ହାତରେ ଖୋଲି ଏ ବ୍ରାହ୍ମଣଙ୍କ ମସ୍ତକରେ ପଣ୍ଡିତେ ପିନ୍ଧାଇ ଦେଲେ। ଯେତେବେଳେ ବ୍ରାହ୍ମଣଙ୍କ ମସ୍ତକରେ ପିନ୍ଧାଇଲେ, ଆଜ୍ଞା ଶୁଣନ୍ତୁ, ଯେତେବେଳେ ମାର ପାଦ ନୂପୁର ମୁଣ୍ଡରେ ବାନ୍ଧିଲେ ବାଳକ ବ୍ରାହ୍ମଣ କୃଷ୍ଣ ଦାସ, ଚିନ୍ତା କଲେ, ମା ତୋର ପବିତ୍ର ପାଦ ନୂପୁର ମୋ ମୁଣ୍ଡ ପିନ୍ଧିବ,
ପିନ୍ଧିବ,
ଏ ପାଦ ଅଲଡ଼ା ଅସୁନ୍ଦର ଦେଖାଯିବନି ମା, ତୋ ରମଣୀୟ ପାଦ ନୂପୁର ମୋ ମୁଣ୍ଡ ପିନ୍ଧିବ।
ମା ପିନ୍ଧିବାକୁ
ନିଜ ହାତରେ ନିଜେ ପଣ୍ଡିତେ ନୂପୁରକୁ ଖୋଲି ବ୍ରାହ୍ମଣ ମସ୍ତକରେ ଯେତେବେଳେ ପିନ୍ଧିଥିଲେ ନୂପୁର, ନିଜ ପାଦରେ ମାର ପଣ୍ଡିତେ ବାନ୍ଧିଦେଲେ।
ଖୋଲି
ଯେତେବେଳେ ମାର ନିଜ ପାଦରେ ବ୍ରାହ୍ମଣ ନୂପୁର ବାନ୍ଧିଦେଲେ, ମାର ଶ୍ରୀହସ୍ତ ଶ୍ରୀକର ସ୍ପର୍ଶରେ ମସ୍ତକରେ ରହିଗଲା ଗୋଟେ ନୂପୁର ଦାଗ।
ବେଶ ଆଜ୍ଞା।
ମା ନୂପୁର ଦାଗକୁ ପାଇ ଯେତେବେଳେ ବ୍ରାହ୍ମଣ ଉପସ୍ଥିତ ହୋଇଛନ୍ତି ମାଙ୍କ ପାଖରେ, ଏଇଠି ଆଜ୍ଞା କହୁଛନ୍ତି ରାଧାକୃଷ୍ଣ ବାଳକରେ ଅନ୍ତିମରେ ମତେ ପାଇବୁ, ମୋ ଦର୍ଶନ କରି କୃତାର୍ଥ ହବୁ, ଆଉ ଗୋଲକ ବୈକୁଣ୍ଠ ତୁମକୁ ଧାର୍ଯ୍ୟ ହବ।
ହବରି।
ଏତକ ଶୁଣିବା ମାତ୍ରକେ ଅନ୍ତର୍ଧ୍ୟାନ ହେଲେ ରାଧାକୃଷ୍ଣ। ଆଉ ଏପଟେ ପଣ୍ଡିତେ ସେଦିନ ବ୍ରାହ୍ମଣ ବର ପାଇ ଯେତେବେଳେ ପ୍ରାତଃ ପ୍ରଭାତ ହେଲା, ସେଦିନ ଗୁରୁ ରୂପ ଗୋସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ବୋଲେ ଗୁରୁଦେବ, କାଲି ରାତି ମଧ୍ୟରେ ମୁଁ ରାଧାକୃଷ୍ଣଙ୍କ ଦର୍ଶନ ପାଇଲି, ମୋ ମା ଦେଇଛି ନୂପୁର ଦାଗ, ମୋ ମସ୍ତକ ଦେଖ।
ପାଇଲି। ଦେଖ ଦେଖ।
ଦେଖନ୍ତୁ, ମୋ ମସ୍ତକକୁ ଚାହାନ୍ତୁ ପ୍ରଭୁ।
ଗୁରୁ ଆଜ୍ଞା ବିଶ୍ୱାସ କଲେନି, ବୋଲେ ଆଜି ପର୍ଯ୍ୟନ୍ତ ମୁଁ ବୃନ୍ଦାବନ ଧାମରେ ରାଧାକୃଷ୍ଣଙ୍କ ଦର୍ଶନ ପାଇଲିନି, ମୋ ଶିଷ୍ୟ ହେଇକି କହୁଛନ୍ତି ରାଧାକୃଷ୍ଣ ଦର୍ଶନ କଲି।
ନାଇଁ।
ତେଣୁକରି ଗୁରୁ ବିଶ୍ୱାସ ନ କରି ଅଙ୍ଗୁଷ୍ଠି ମାଧ୍ୟମରେ ନିଜ ମସ୍ତକରେ ରାଧାଙ୍କ ନୂପୁର ଦାଗକୁ ଘର୍ଷଣ କଲେ। ସେ ସିନା ବେଶୀ ଆଜ୍ଞା ତେଜିଆନ ହେଲା, କିନ୍ତୁ ଲିଭିଲାନି ଆଜ୍ଞା। ଗୁରୁ ସ୍ତମ୍ଭୀଭୂତ ହୋଇ ଆଶ୍ଚର୍ଯ୍ୟ ହୋଇ କହିଲେ, ବାଳକରେ ତମେ ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କଲ, ଜୀବନ କୃତାର୍ଥ ହେଲା, ଭକ୍ତି ତୁମର ସାଫଲ୍ୟ ହେଲା।
ହେଲା।
ମୁଁ ତୁମକୁ ଆଶୀର୍ବାଦ କରୁଛି, ଆଜି ତମର ଗୋଟେ ନୂଆ ନାମ ପ୍ରଦାନ କରିବି। ତେଣୁ ତୁମେ ରାଧାକୃଷ୍ଣଙ୍କୁ ଦେଖିଲ ବୋଲି ତମ ନାଁ ଆଜି ଦେଲି ମୁଁ ରାଧାରମଣ ଦାସ। ହେ ବାପା ମା ଦେଇଥିଲେ ଦୁଖିଆ, ଗୁରୁ ଦେଲେ କୃଷ୍ଣ ଦାସ। ରାଧାକୃଷ୍ଣଙ୍କୁ ଦର୍ଶନ କଲେ ବୋଲି ନାଁ ଦିଆଗଲା ରାଧାରମଣ ଦାସ।
ଦାସ।
ହେ ମୋର ପଣ୍ଡିତ ମଣ୍ଡଳୀ, ଏ ହେଉଛନ୍ତି ଅଁଳା ନବମୀ କାର୍ତ୍ତିକ ମାସର ମହାତ୍ମ୍ୟ। ଆଜି ସେଇ ପବିତ୍ର ତିଥି, ପବିତ୍ର ଦିବସ, ଆଜି ଯେଉଁ ଭଗବତୀ ରାଧାକୃଷ୍ଣଙ୍କର ପାଦ ଦର୍ଶନ କରିବାର ଆମେ ସୌଭାଗ୍ୟ ପାଇଲେ। ଏଇ ବ୍ରାହ୍ମଣ ବାଳକ କୃଷ୍ଣ ଦାସ ମାଙ୍କୁ ମାଗିଥିଲେ ବର, ମା ତୋ ପାଦ ପ୍ରଭୁପାଦ ଦେଖି ଯେମିତି କୃତାର୍ଥ ହେଲି, ଜଗତବାସୀ ସେମିତି ଗୋଟାଏ ଦିନ ପଛେ ହଉ ତୋ ପାଦ ପ୍ରଭୁପାଦ ଦେଖି କୃତାର୍ଥ ହୁଅନ୍ତୁ, ସୌଭାଗ୍ୟ ପ୍ରାପ୍ତ କରନ୍ତୁ, ଏହି ବର ମୋତେ ଦିଏ। ଏଇ ହେଉଛି ବାସ୍ତବ ଭକ୍ତ ଆଜ୍ଞା।
ଆଜି ହଉଛି ହଁ।
ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ ଯେ ଭଗବାନଙ୍କୁ ପ୍ରାର୍ଥନା କରି ବର ମାଗେ ପଣ୍ଡିତେ, ସେଇ ହେଉଛି ବାସ୍ତବ ଭକ୍ତ। ସେଇ ବ୍ରାହ୍ମଣଙ୍କର ବରିଷ୍ଠ ଜୀବନୀ, ତାଙ୍କର ଦିବ୍ୟ ଗୁଣ ଯୋଗୁଁ ଆଜି ଇତିହାସରେ ପଣ୍ଡିତେ ରାଧାଙ୍କର ପାଦ ଆମେ କାର୍ତ୍ତିକ ମାସ ଅଁଳା ନବମୀ ଦିନ ଦର୍ଶନ କରିବାର ସୁଯୋଗ ପାଇଲେ। କଣ ପଚାରିବେ?
ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି, ରଜାକୁ ମାଗିବୁ ହାତ ଯୋଡ଼ି, ଜଗାକୁ ମାଗିବୁ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି,
ତାକୁ ଚନ୍ଦନ ଗାଳି ଲାଗେ ତାକୁ
ଚନ୍ଦନ ପରି। ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି, ରଜାକୁ ମାଗିବୁ ହାତ ଯୋଡ଼ି, ଜଗାକୁ ମାଗିବୁ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି,
ଗାଳି ଲାଗେ ତାକୁ ଚନ୍ଦନ ପରି।
ଶୁଣିବ ବୋଲି ଗୋପୀଙ୍କ ଗାଳି କରୁଥିଲା ସେ ତ ଲବଣୀ ଚୋରି,
ଶୁଣିବ ବୋଲି ଗୋପୀଙ୍କ ଗାଳି
କରୁଥିଲା ସେ ତ
ଲବଣୀ ଚୋରି।
ମାଣିକ ଠାରୁ ଶୁଣିଲା ଗାଳି, ହାତରୁ ମୁଦି ଦେଲା ତ କାଢ଼ି, ମାଣିକ ଠାରୁ
ଶୁଣିଲା ଗାଳି
ହାତରୁ ମୁଦି ଦେଲା ତ କାଢ଼ି, ଶ୍ରୀବତ୍ସ ବ୍ରାହ୍ମଣ ଦେଲା ଗାଳି, ତା ପାଦ ଆଉଁସି ଦେଲେ ହରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ
ତାକୁ ଚନ୍ଦନ ପରି।
ମନଟି ତାର ନରେନ୍ଦ୍ର ପରି, ଭକତ ଡାକରେ ଯାଏ ଚହଲି। ମନଟି ତାର ନରେନ୍ଦ୍ର
ଭକତି ଡାକରେ
ଯାଏ ଚହଲି। ଗାଳି ହେଉ କି ହେଉ ଗୁହାରି, ଭକତି ନଥିଲେ ପାରେ ନା ଶୁଣି। ଗାଳି ହେଉ କି ଭକତି ନଥିଲେ ଘରଣୀ ସାଥିରେ କଳି କରି, ହେରା ପଞ୍ଚମୀରେ ଶୁଣେ ଗାଳି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବୁ ଅଳି କରି, ଦାତାକୁ ମାଗିବୁ ଥାଳ ଧରି, ରଜାକୁ ମାଗିବୁ ହାତ ଯୋଡ଼ି, ଜଗାକୁ ମାଗିବୁ ଗାଳି କରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି।
ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ,
ଗାଳି ଲାଗେ
ଶଙ୍ଖରେ ଛଡ଼ାଇ ରକ୍ଷା କରିଥିବେ ପ୍ରଭୁ
ଭଗବାନ, ଗାଳି ଲାଗେ ତାକୁ
ଦୟା ରଖିଥିବେ ସେଇ ପ୍ରଭୁ ଭଗବାନ,
ଗାଳି ଲାଗେ
କରିଥିବେ ହରି ଭଗତ ଜୀବନ।
ଗାଳି ଲାଗେ ତାକୁ ଚନ୍ଦନ ପରି।
କୋଇଲି ଭଗତିର
ଅନ୍ୟ ନାମ ରାଧା ଲୋ କୋଇଲି କୋଇଲି, ଭକତିର ଅନ୍ୟ ନାମ ରାଧା।
ପ୍ରେମ ସ୍ୱରୂପୀ
ସେ ତହରେ ଭବ ବାଧାଲ।
ରାଧାଙ୍କର ଅନ୍ୟ ନାଁ ହେଉଛି ଭକ୍ତି। ଯଶୋବନ୍ତ ଲେଖିଲେ, ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି, କୃଷ୍ଣ ଆସ୍ୱାଦ ରସ ଦେଇ ଏହାକୁ ପ୍ରେମ ଭକ୍ତି କହି।
ବିହରି।
ପ୍ରେମ ଭକ୍ତି କହି।
ଭଗବାନଙ୍କ ଆତ୍ମା ହେଉଛି ରାଧା, ରାଧା ହେଉଛନ୍ତି ଆତ୍ମା, ଶରୀର ହେଲେ କୃଷ୍ଣ।
ରାଧା। ଆଚ୍ଛା।
ରାଧାଙ୍କର ବାପା ଏବଂ ମାଙ୍କ ନାମ ପ୍ରଶ୍ନ।
ତାଙ୍କ
ରାଜା ହେଲେ ବିନ୍ଧ୍ୟ, ରାଣୀ ହେଲେ ପଦ୍ମା।
ରାଣୀ ହେଲେ
ଅପୁତ୍ରିକ ଜୀବନରୁ ରକ୍ଷା ପାଇବା ପାଇଁ ନାରାୟଣଙ୍କୁ ତପସ୍ୟା କଲେ।
କଲେ।
ନାରାୟଣ ଆବିର୍ଭାବ ହୋଇ ତିନି କନ୍ୟା ପଣ୍ଡିତେ ପ୍ରଦାନ କଲେ,
ହେ ହେ।
ରୁକ୍ମିଣୀ, ଚନ୍ଦ୍ରାବଳୀ, ରାଧା।
ରାଧା।
ଯେତେବେଳେ ତିନି କନ୍ୟା ନାରାୟଣ ଦେଲେ, ରାଜା ହେଉଛନ୍ତି ବିନ୍ଧ୍ୟ, ରାଣୀ ପଦ୍ମା।
ହେଇ
ଏ ତିନି କନ୍ୟାକୁ ପାଇ ଆନନ୍ଦ ହେଲା ବେଳେ ଏକା ସାଙ୍ଗରେ ଶୋଇଥିଲେ ପଣ୍ଡିତେ ବିନ୍ଧ୍ୟ ପର୍ବତର ପାଦଦେଶରେ ତିନି କନ୍ୟା ରୁକ୍ମିଣୀ, ଚନ୍ଦ୍ରାବଳୀ ଆଉ ରାଧା। କଂସ ଚିନ୍ତା କଲା, ମୋ ଶତ୍ରୁ ବୋଧେ ଜନ୍ମ ହେଲାଣି।
ହଁ।
ତେଣୁ ଆଜ୍ଞା ଶକୁନ ପକ୍ଷୀକି ପଠାଇଲା କଂସ।
କଂସ।
ଦେବର୍ଷି ନାରଦ ଯେତେବେଳେ କହିଲେ, କଂସ, ତ ଶତ୍ରୁ ଜନ୍ମ ହୋଇସାରିଲାଣି, ବିନ୍ଧ୍ୟ ପର୍ବତର ପାଦଦେଶରେ ବିନ୍ଧ୍ୟଙ୍କର ତିନି କନ୍ୟା ଜନ୍ମ ହୋଇଛନ୍ତି, ଏ ତିନି କନ୍ୟା ତ ମୃତ୍ୟୁର କାରଣ ହେବେ। ତେଣୁ ଶକୁନ ପକ୍ଷୀକି ପରାମର୍ଶ ଦେବାରୁ ଆଜ୍ଞା ଶକୁନ ପକ୍ଷୀ ଏ ତିନି କନ୍ୟାକୁ ତାର ଚଞ୍ଚୁ ମାଧ୍ୟମରେ ଚୋରି କଲା, ହରଣ କଲା। ଗୋଟିଏ କନ୍ୟା ପଡ଼ିଲା ପଦ୍ମବନରେ, ଯାହାକୁ ବୃଷଭାନୁଙ୍କର ପତ୍ନୀ ରାଣୀ ହେଲେ କୀର୍ତ୍ତିଦା। ନିଜ ସ୍ୱାମୀଙ୍କର ମୁଖ ପ୍ରକ୍ଷାଳନ ଅର୍ଥରେ ସବୁଦିନ ପଣ୍ଡିତେ ଜଳ ଉପରେ ଚାଲି ଚାଲି ଯିବେ, ଯୋଉଟା ସୁଗନ୍ଧିତ ଜଳ, ସେଇ ଜଳକୁ ଆଣି ସ୍ୱାମୀଙ୍କର ମୁଖକୁ ପ୍ରକ୍ଷାଳନ କରିବା ପାଇଁ ଦିଅନ୍ତି।
ହଁ।
ସେଦିନ ପଦ୍ମବନରେ ପଡ଼ିଛନ୍ତି ରାଧା। କୀର୍ତ୍ତିଦା ରାଧାଙ୍କୁ ପାଇଥିଲେ। ବୃଷଭାନୁ କୀର୍ତ୍ତିଦା ରାଧାଙ୍କର ପାଳିତ ପିତା ମାତା। ତେଣୁ ପଣ୍ଡିତେ, ଇଏ ହେଉଛି ଗୋଟେ ପ୍ରମାଣ। ଆଉ ଚନ୍ଦ୍ରାବଳୀ ଆପଣଙ୍କର ଗୋବର୍ଦ୍ଧନ ମଲ୍ଲ ପାଳକତା ଉପରେ ପଣ୍ଡିତେ ପଡ଼ିଥିଲେ ଚନ୍ଦ୍ରାବଳୀ, ଯାହାକୁ ଗୋବର୍ଦ୍ଧନ ମଲ୍ଲ ପାଇଥିଲେ।
ମାନେ ଚନ୍ଦ୍ରାବଳୀ ଯଦି କାମୁଡ଼ି ଦବ 3 ଘଣ୍ଟା ଯାକେ ବିନ୍ଧିବ।
ତୃତୀୟ ସେ ଚନ୍ଦ୍ରାବଳୀ ନୁହଁ।
ଏଇଟା ଚନ୍ଦାରେ।
ଆଉ
ତୃତୀୟ ହେଲେ ରୁକ୍ମିଣୀ। ଦୁର୍ବାସା ଯମୁନା ଜଳ ମଧ୍ୟରେ ତର୍ପଣ କଲା ବେଳେ ଦୁର୍ବାସାଙ୍କ ଜଳ ଉପରେ ପଣ୍ଡିତେ ରୁକ୍ମିଣୀ ପଡ଼ିଲେ। ଚିନ୍ତା କଲେ ଦୁର୍ବାସା, ଇଏ ଭୀଷ୍ମଙ୍କ ରାଜାଙ୍କର ଏପର୍ଯ୍ୟନ୍ତ ସନ୍ତାନ ସନ୍ତତି ନାହିଁ, ତେଣୁକରି ବିଦର୍ଭ ରାଜ୍ୟର ଭୀଷ୍ମଙ୍କର ଆଜ୍ଞା କୋଳକୁ ପୂର୍ଣ୍ଣ କରିବା ପାଇଁ ନିଜେ ସେଦିନ ଦୁର୍ବାସା ରୁକ୍ମିଣୀକି ସ୍ୱଇଚ୍ଛାରେ ତାଙ୍କୁ ପ୍ରଦାନ କରିଥିଲେ।
ନାଇଁ। ଆଜ୍ଞା।
ତେଣୁ ରୁକ୍ମିଣୀ ହେଲେ ବିଦର୍ଭ ରାଜ୍ୟର ପାଳିତା କନ୍ୟା, କିନ୍ତୁ ବିଦର୍ଭ ରାଜ୍ୟଙ୍କର ଭୀଷ୍ମଙ୍କର ଘରେ ରୁକ୍ମିଣୀ ପଣ୍ଡିତେ ରହିଲେ, କୃଷ୍ଣ ତାକୁ ଚୋରି କଲେ। ଆଉ କୀର୍ତ୍ତିଦା ରାଧା ବୃଷଭାନୁ ପାଖରେ ବଢ଼ିଲେ, ଯିଏ ପ୍ରାପ୍ତ କରିଥିଲେ ତାଙ୍କୁ ପଦ୍ମବଣରେ। ଇଏ ହେଉଛି ଦ୍ୱିତୀୟ କଥା। ଆଉ ଚନ୍ଦ୍ରାବଳୀ ପାଇଥିଲେ ଯାହାକୁ ଗୋପ କଟକରେ ପାଳକତା ଉପରେ ଗୋବର୍ଦ୍ଧନ ମଲ୍ଲ ଚନ୍ଦ୍ରାବଳୀକି ପାଇଥିଲେ। ଏ ତିନି ଭଉଣୀ ବିନ୍ଧ୍ୟ ପର୍ବତଙ୍କର କନ୍ୟା, ନାରାୟଣଙ୍କର ବରରୁ ପ୍ରାପ୍ତ ହୋଇଥିଲେ। ଅଜନି ଶମ୍ଭୁବା ଆଙ୍କୁ କେହି ଜନ୍ମ ଦେଇନାହାନ୍ତି ଆଜ୍ଞା।
ନାଇଁ।
ସାକ୍ଷାତରେ ହେଉଛନ୍ତି ମା ଭଗବତୀ ଜଗଦମ୍ବାଙ୍କ ଅଂଶରୁ ଜନ୍ମ। ଏଇ ହେଉଛି ରାଧାଙ୍କ ଜନ୍ମ।
ଜନ୍ମ।
ସେ ଅନେକ କଥା, ଇଏ ଗୋଟେ ଟପିକ, ଏ ସ୍ୱତନ୍ତ୍ର ଗୋଟିଏ ବିଷୟବସ୍ତୁ ଆଜ୍ଞା। କିନ୍ତୁ ଆଜିର ତିଥି, ଆଜିର ଅବସରରେ, ଆଜିର ଦିନ ମାସକୁ ନେଇକି ଅଁଳା ନବମୀ, କାର୍ତ୍ତିକ ମାସର ମହାତ୍ମା ରାଧାଙ୍କ ପାଦ ଆମେ ଯେଉଁ ଦେଖିବାର ସୌଭାଗ୍ୟ ପାଉଛେ, ଏଇ ବ୍ରାହ୍ମଣଙ୍କର ବରିଷ୍ଠ ଭକ୍ତି ଯୋଗୁଁ ଆମେ ପ୍ରତ୍ୟେକ ବର୍ଷ ରାଧାକୃଷ୍ଣଙ୍କର ଶ୍ରୀ ପଦ୍ମପାଦ ଦର୍ଶନ କରିବାର ସୌଭାଗ୍ୟ ପାଉଛେ।
ଗୋଟିଏ ଦିନ।
ଏ କଥା ଆମେ କ'ଣ ପାଇଁ ଏଠି ଉପସ୍ଥାପନ କଲେ, ଏଥିରୁ କ'ଣ ଆମେ ଶିଖିବା? ଯେମିତି ଗୋଟିଏ ଧାନରୁ ଗୋଟିଏ ସୀସା ପଣ୍ଡିତ ହେଉଛି, ସେମିତି ମଣିଷ ଏତିକି ଦିବ୍ୟ ଗୁଣ ଥିଲେ ମଣିଷକୁ ଠିକ୍ ଜାଗାରେ ପହଞ୍ଚେଇବ ଆଜ୍ଞା। ସେଇଥିପାଇଁ ହେ ମୋର ପଣ୍ଡିତ ମଣ୍ଡଳୀ, ଧୀର ସ୍ଥିର ହୋଇକି ବଞ୍ଚନ୍ତୁ, ଗରିୟସୀ ପଛେ ହୁଅନ୍ତୁ, କିନ୍ତୁ ଗର୍ବିତ ହୁଅନ୍ତୁନି, ଉଦ୍ଧତ ହୁଅନ୍ତୁନି। ସତ୍ୟ ଧର୍ମ ନ୍ୟାୟ ମାର୍ଗରେ ମାର୍ଗ୍ୟ ହୁଅନ୍ତୁ, ଭକ୍ତି ମାର୍ଗରେ ନିଜ ଜୀବନକୁ ସମ୍ପୂର୍ଣ୍ଣ କଲେ ନିଶ୍ଚିତ ଦିନ ଆସିବ, ଭଗବାନ ଠିକ୍ ଜାଗାରେ ଲଗେଇଦେବ।
ହଉ ଚାଲ ଯିବା, ଏଥର ଖାଇକି ଆସିବା।
କୋଇଲି ମିତ୍ର ବନ୍ଧୁ ପତି
ପତ୍ନୀ ପୁତ୍ର ସେ ମିତ୍ର ବନ୍ଧୁ ପତ୍ନୀ ପୁତ୍ର
ମାୟା ଶକ୍ତି
କି ପଠାନ୍ତି କି ଉଦ୍ଦେଶ୍ୟ ନେଇଲ।
ଶୁଣୁଥିଲେ ଶୁଣୁଥିଲେ ପଣ୍ଡିତ ଗଣ, ଆନନ୍ଦ ସାଗରେ ଦେବେ ହରିବୋଲ ଶୂନ,
ଆଲୋ
ହରିବୋଲ।
ହରିବୋଲ ହୁଳ ହୁଳି କରତାଳି।
କରତା।
ତୁମେ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ ପୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ। ରମତାଳି ହୁଳ ହୁଳି ଦିଅନ୍ତୁ। ଅନୁଷ୍ଠାନ କର୍ମକର୍ତ୍ତା ମେମ୍ବର